ଏମିତିକା ଭୂତ ଧରିଲା ଯେ ମତେ ଆଜି ଲାଷ୍ଟରେ ଗୁଣିଆ ଆସିଲା ମତେ ଝାଡ଼ିବା ପାଇଁ। ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ସବୁଦିନ ପରି ଆଜି ମଧ୍ୟ ସକାଳୁ ସକାଳୁ ମୁଁ ଏଇଠି ଜଲ୍ଦି ଉଠି ପଡ଼ିଥିଲି ଆଉ ତାପରେ ସବୁ ନିତ୍ୟକର୍ମ ସାରିକି ଏଇଠି କରିଦେଇଥିଲି ମୁଁ ମୋ ପ୍ରଭୁଙ୍କର ସେବା। କାଲି ଯେହେତୁ ସୋମବାର ମୋର ଉପାସ ଥିଲା, ସେଥିପାଇଁ ଆଜି ଖାଇବା ପୂର୍ବରୁ ଗ୍ୟାସ୍ ଟାବଲେଟ୍ ଆଗ ଖାଇ ଦେଇଥିଲି ଗୋଟେ। ଆଉ ତାପରେ ଆଜି ସକାଳୁ ସକାଳୁ ଆମର ହେଇଥିଲା ରୁଟି ସହିତ ଆଳୁ ଭଜା, ତାକୁ ପ୍ରଥମେ ଏଇଠି ଟିକେ ଆଗ ଖାଇ ଦେଇଥିଲି ମୁଁ। ଆଉ ତା ଭିତରେ ଟାଇମ୍ ଯେହେତୁ 10ଟା ହେଇଥିଲା, ମୋ ଭଉଣୀ ତାର ଏଇଠି ସ୍କୁଲ ବି ବାହାରିକି ପଳେଇଲା। ଯେହେତୁ ମୋ ଭଉଣୀ ହଷ୍ଟେଲ ପଳେଇଛି, ସିଏ ମୋତେ ଆଜି ଭିଡ଼ିଓ କଲ୍ କରିକି ତା ରୁମ୍ ସବୁ ଦେଖାଉଥିଲା। ଏଇଠି ବାହାରେ ଏତେ ଜୋରେ ମେଘ ଉଠିଲା ଯେ ଲାଷ୍ଟ ତା କଲ୍ କାଟିକି ସବୁ ଲୁଗା ଉଠେଇକି ନେଇଆଇଲି ଛାତ ଉପରୁ। ଯେହେତୁ ବାହାରେ ବହୁତ ଜୋରେ ବର୍ଷା ଉଠେଇଥିଲା, ସେଥିପାଇଁ ମୁଁ ଆଜି ଜଲ୍ଦି ଜଲ୍ଦି ଖାଇ ଦେଇଥିଲି। ଆଉ ଏଇସବୁ ଖାଇବା ଜିନିଷ ଆଜି ଆମର ହେଇଥିଲା। ମାନେ ଖାଇସାରିକି ଉଠିକି ଦେଖିଲା ବେଳକୁ ଏତେ ଜୋରେ ବର୍ଷା, ମାନେ କଳସୀରେ ମେଘ ଢାଳିଲା ଭଳିଆ ବର୍ଷା ହେଲା ଆଜି ଆମର। ମୋ ଦେହଟା ଜମା ବି ଭଲ ଲାଗୁନଥିଲା। ଏପଟେ ଥଣ୍ଡାରେ ମୋତେ ଛିଙ୍କ ହଉଥିଲା, ସେପଟେ ମୋ ପେଟ ପେନ୍ କରୁଥିଲା। ଭାବିଲି ଶୋଇ ପଡ଼ିଲେ ବୋଧେ ଟିକେ କମିଯିବ, କିନ୍ତୁ ଶୋଇଲା ପରେ ବି କମିଲାନି। ଲାଷ୍ଟରେ ଆମ ଗାଁର ଗୁଣିଆକୁ ଡାକିକି ଏଇଠି ଲୁଣ ମନ୍ତ୍ରେଇଲି, ନିଜେ ଟିକେ ଝାଡ଼ି ହେଇଗଲି। ତଥାପି ମୋତେ ଟିକେ ଭଲ ଲାଗୁନି ଏବେ ବି। ଆଚ୍ଛା, ଆପଣମାନେ କହିଲେ, ଏଇ ଗୁଣି ଗାରିଣୀ, ଏଇ ଭୂତ ପ୍ରେତକୁ ଆପଣମାନେ ବିଶ୍ୱାସ କରନ୍ତି କି ନାହିଁ? ତ ହଉ, ଆଜି ପାଇଁ ଏଇଠି ରହିଲି। ଟାଟା, ହର ମହାଦେବ।